Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଢେର ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ତାର ଆନ୍ସର। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ଅଛି। କେଉଁ ପକ୍ଷୀ କ୍ଷୀରରୁ ପାଣିକୁ ଅଲଗା କରିପାରେ? କେଉଁ ପକ୍ଷୀ କ୍ଷୀରରୁ ପାଣିକୁ ଅଲଗା କରିପାରେ? ତ ଏହାର ସଠିକ୍ ଆନ୍ସର ହେଉଛି ହଂସ ପକ୍ଷୀ କ୍ଷୀରରୁ ପାଣିକୁ ଅଲଗା କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୁଦ୍ରରେ ଗୋଟିଏ ହେଲେ ବି ମାଛ ଦେଖାଯାଏ ନାହିଁ? କେଉଁ ସମୁଦ୍ରରେ ଗୋଟେ ହେଲେ ବି ମାଛ ଦେଖାଯାଏ ନାହିଁ? ଏହାର ଆନ୍ସର ହେଉଛି ମୃତ ସାଗର ବା ମୃତ ସମୁଦ୍ରରେ ମାଛ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ କେତୋଟି ଭାଷାରେ ଲେଖା ହୋଇଅଛି? ଭାରତର ସମ୍ବିଧାନ କେତୋଟି ଭାଷାରେ ଲେଖା ହୋଇଅଛି? ତ ଏହାର ଆନ୍ସର ହେଉଛି ଭାରତର ସମ୍ବିଧାନ 22ଟି ଭାଷାରେ ଲେଖା ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଫଳ ଭିତରେ ରାଜା କେଉଁ ଫଳକୁ କୁହାଯାଇଥାଏ? ଫଳ ଭିତରେ ରାଜା କେଉଁ ଫଳକୁ କୁହାଯାଏ? ତ ଏହାର ଆନ୍ସର ହେଉଛି ଫଳର ରାଜା ଆମ୍ବକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଅନ୍ଧାରରେ ବି ଦେଖିପାରିଥାଏ? କେଉଁ ପଶୁ ଅନ୍ଧାରରେ ବି ଦେଖିପାରିଥାଏ? ଏହାର ଆନ୍ସର ହେଉଛି ଚିତାବାଘ ଅନ୍ଧାରରେ ବି ଦେଖିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏହାର ଆନ୍ସର ହେଉଛି କୁକୁର କାମୁଡ଼ିଲେ ରାବିସ୍ ବା ଜଳାନ୍ତକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ମୋବାଇଲ ଫୋନ୍ କେବେ ଲଞ୍ଚ ହୋଇଥିଲା? ଭାରତରେ ପ୍ରଥମେ ମୋବାଇଲ ଫୋନ୍ କେବେ ଲଞ୍ଚ ହୋଇଥିଲା? ଏହାର ଆନ୍ସର ହେଉଛି 1995ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟେ ହେଲେ ବି ସିନେମା ଘର ନାହିଁ? କେଉଁ ଦେଶରେ ଗୋଟେ ହେଲେ ବି ସିନେମା ଘର ନାହିଁ? ଏହାର ଉତ୍ତର ହେଉଛି ଭୁଟାନ ଦେଶରେ ଗୋଟେ ହେଲେ ବି ସିନେମା ଘର ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ସୁନ୍ଦର ଦେଶ କାହାକୁ କୁହାଯାଇଥାଏ? ଦୁନିଆରେ ସବୁଠାରୁ ସୁନ୍ଦର ଦେଶ କାହାକୁ କୁହାଯାଇଥାଏ? ଏହାର ଆନ୍ସର ଦୁନିଆରେ ସବୁଠାରୁ ସୁନ୍ଦର ଦେଶ ହେଉଛି ସିଙ୍ଗାପୁରକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ମହଙ୍ଗା ଧାତୁର ନାମ କ'ଣ ଅଟେ? ଦୁନିଆରେ ସବୁଠାରୁ ମହଙ୍ଗା ଧାତୁର ନାମ କ'ଣ ଅଟେ? ଏହାର ଆନ୍ସର ହେଉଛି ୟୁରାନିୟମ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ରାଷ୍ଟ୍ରୀୟ ଖେଳର ନାମ କ'ଣ ଅଟେ? ଆମେରିକାର ରାଷ୍ଟ୍ରୀୟ ଖେଳ କ'ଣ ଅଟେ? ଆମେରିକାର ରାଷ୍ଟ୍ରୀୟ ଖେଳ ହେଉଛି ବେସବଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା କୁଆ ଦେଖିବାକୁ ମିଳିଥାଏ? କେଉଁ ଦେଶରେ ଧଳା କୁଆ ଦେଖିବାକୁ ମିଳିଥାଏ? ଏହାର ଆନ୍ସର ହେଉଛି ଇଜିପ୍ଟ ଦେଶରେ ଧଳା କୁଆ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମହିଳା ତା ଜୀବନ କାଳ ଭିତରେ କେତୋଟି ପିଲା ଜନ୍ମ କରିପାରେ? ଜଣେ ମହିଳା ତା ଜୀବନ କାଳ ଭିତରେ କେତୋଟି ପିଲା ଜନ୍ମ କରିପାରେ? ଏହାର ଆନ୍ସର ହେଉଛି ଜଣେ ମହିଳା ତା ଜୀବନ କାଳ ଭିତରେ 40ଟି ପିଲା ଜନ୍ମ କରିପାରେ।